କରୋନା ସଂକ୍ରମିତଙ୍କୁ ଚିହ୍ନଟ ପାଇଁ ଯାଜପୁରରେ ଜାଲ ବିଛାଇଲା ପ୍ରଶାସନ। ବ୍ରହ୍ମବର୍ଦ୍ଦାରୁ ଜଣେ ଆକ୍ରାନ୍ତ ଚିହ୍ନଟ ପରେ ଯାଜପୁରର ସବୁ ସୀମାକୁ ସିଲ୍ କରିଛି ପୋଲିସ। ଏପରିକି ଯାଜପୁର ପୌରାଞ୍ଚଳ ସହିତ ଆଖପାଖ ଅଞ୍ଚଳକୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପଟେ ପୁରୀ ଜିଲ୍ଲା ପିପିଲିର ବିଭିନ୍ନ ଅଞ୍ଚଳକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିଜ ନିୟନ୍ତ୍ରଣକୁ ନେଇଛି ପୋଲିସ।
ବ୍ରହ୍ମବରଦାରେ କରୋନା ବିସ୍ଫୋରଣ। ଯାଜପୁରରେ ପ୍ରଶାସନ ବିଛାଇଲା ଜାଲ। ସୀମା ସିଲ୍, ସହର ସଟ୍ଡାଉନ୍। ଯିଏ ଯେଉଁଠି ଥିବ ଘରେ ରହିବ। 48 ଘଣ୍ଟା ଭିତରେ ତଥ୍ୟ ସଂଗ୍ରହ କରିବ ପୋଲିସ ପ୍ରଶାସନ। ନଜରବନ୍ଦୀରେ ରହିବେ ସନ୍ଦିଗ୍ଧ। କରୋନା ବ୍ୟକ୍ତିଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସଂକ୍ରମିତ ବ୍ୟକ୍ତି ଜଣେ ମୌଲାନା। ସେ ନିଜାମୁଦ୍ଦିନର ମରକଜକୁ ଯାଇ 17 ଦିନ ତଳେ ଘରକୁ ଫେରିଥିଲେ। ତାଙ୍କର ପରିବାର ସଦସ୍ୟ ଏବଂ ସମ୍ପର୍କୀୟଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେ ବିଭିନ୍ନ ସ୍ଥାନ ବୁଲିଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା 92 ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ 52ଟିର ରିପୋର୍ଟ ଆସିଛି। ତା ଭିତରୁ ଜଣଙ୍କର ହିଁ ପଜିଟିଭ୍ ଆସିଛି। ବଳକା 40ଟି ରିପୋର୍ଟ ଆସିବା ପରେ ସଂକ୍ରମଣର ସ୍ପଷ୍ଟ ଚିତ୍ର ଆସିବ। ସେପଟେ ସଂକ୍ରମଣ ରୋକିବାକୁ ପ୍ରଥମେ ରସୁଲପୁର ଅନ୍ତର୍ଗତ ବ୍ରହ୍ମବରଦାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କିଛି ଘଣ୍ଟା ପରେ ପୌରାଞ୍ଚଳ ସମେତ ଚଣ୍ଡିଖୋଲ, ପାଣିକୋଇଲି, ସାଦିକପୁର, ନେଉଳପୁର, ଚାରିନଙ୍ଗଳ ଅଞ୍ଚଳକୁ ଆସନ୍ତା 6 ତାରିଖ ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଏପରିକି ସାରା ଅଞ୍ଚଳରେ ବିଶୋଧନ ଅଭିଯାନକୁ ମଧ୍ୟ ଜୋରଦାର କରାଯାଇଛି। ସେପଟେ ମାଲ ପରିବହନକୁ ଛାଡ଼ିଦେଲେ ଜିଲ୍ଲାକୁ ଚାରିପଟୁ ସିଲ୍ କରି ସମସ୍ତ ଗାଡ଼ିକୁ ଯାଞ୍ଚ କରୁଛି ପୋଲିସ।
ଗତକାଲି ଯାଜପୁରର ବ୍ରହ୍ମବରଦାର ଗୋଟିଏ କେସ୍ ଡିଟେକ୍ସନ୍ ହେଇଛି ପଜିଟିଭ୍ ହିସାବରେ। ତେଣୁ ଆମେ ରିପୋର୍ଟ ପାଇଲା ପରେ ତୁରନ୍ତ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛୁ। ଗତକାଲି ରାତିରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଅଞ୍ଚଳକୁ ପୋଲିସ ସିଲ୍ କରିଛି। ତେଣୁ ସେଠି ନର୍ମାଲ ଯାତାୟାତ, ଚଳପ୍ରଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ମେଡ଼ିକାଲ ଏବଂ ମେଡ଼ିସିନ ଦୋକାନ ଖୋଲା ରହିବ। ଅନ୍ୟ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଚଳପ୍ରଚଳ ବନ୍ଦ କରାଯାଇଛି।
ପୁରୀ ଜିଲ୍ଲା ପିପିଲିରେ କରୋନା ଆତଙ୍କ। ସାମାଜିକ ସଂକ୍ରମଣକୁ ରୋକିବାକୁ ପ୍ରଶାସନର ଶକ୍ତ ଅଭିଯାନ। ଗହିର ଅଞ୍ଚଳରୁ ଜଣେ ସଂକ୍ରମିତଙ୍କୁ ଚିହ୍ନଟ ପରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିଜ ନିୟନ୍ତ୍ରଣକୁ ନେଇଛି ପ୍ରଶାସନ। ଦାନଗହିର ଜୟପୁର ଶାସନ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଷିଦ୍ଧାଞ୍ଚଳ ଘୋଷିତ ଗାଁଗୁଡ଼ିକରେ ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ପହଞ୍ଚି ପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ସଂକ୍ରମିତଙ୍କ ଯୋଗାଯୋଗରେ ଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ସେପଟେ ସଟ୍ଡାଉନ୍ ଘୋଷଣା ହେଉ ହେଉ ବିଭିନ୍ନ ହାଟ ବଜାରରେ ଆଜି ଦେଖିବାକୁ ମିଳିଥିଲା ଅସମ୍ଭବ ଭିଡ଼।
ଆମର ତିନିଟା ଏଣ୍ଟ୍ରି ପଏଣ୍ଟ ଏ ଗାଁକୁ ଯେଉଁ ରହିଛି, ତାକୁ ଆମେ ତିନିଟା ଏଣ୍ଟ୍ରି ପଏଣ୍ଟକୁ ଆମେ ସିଲ୍ କରିଛୁ ଏବଂ ଯେମିତି ଲୋକମାନେ ନିଜ ଘରେ ରୁହନ୍ତୁ ଏବଂ ଯେଉଁମାନଙ୍କର ପ୍ରିଭିୟସ୍ ଯେମିତି କଂଗ୍ରିଗେସନ୍ ହିଷ୍ଟ୍ରି ହେଇକରି ଅଛି, ସେମାନେ 104କୁ କରିକି ତାଙ୍କ ନାଁ ମଧ୍ୟ ରେଜିଷ୍ଟ୍ରି କରନ୍ତୁ।
ଥାନା ଏରିଆରେ ଥିବା ଦାନଗିରି ଗାଁରେ ଜଣେ ଲୋକକୁ ଚିହ୍ନଟ କରାହେଇଛି। ବର୍ତ୍ତମାନ ତାଙ୍କୁ ତ ଆଇସୋଲେସନ୍ ରଖାହେଇଛି, ଟ୍ରିଟମେଣ୍ଟ ଚାଲିଛି। ଗାଁ ଲୋକମାନଙ୍କୁ ସଚେତନ କରାହେଇଛି, ପୋଲିସ ଡେଭଲପମେଣ୍ଟ ହେଇଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ସଜାଗ କରିବାଟା ବି ବଡ଼ ଦାୟିତ୍ୱ ଅଛି। ତା ଛଡ଼ା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ସବୁ ଯୋଗାଇ ଦେବା ବ୍ୟବସ୍ଥା ବି ଚାଲିଛି।
ଯାଜପୁର ଜିଲ୍ଲାରୁ ଆଜି 4 ଜଣ ଗୁଜବକାରୀଙ୍କୁ ପୋଲିସ ଗିରଫ କରିଛି। ଏପରିକି ରୋଗୀ ସେବା ବଦଳରେ ଯାତ୍ରୀ ପରିବହନ ଅଭିଯୋଗରେ 2 ଆମ୍ବୁଲାନ୍ସ ଚାଳକଙ୍କୁ ମଧ୍ୟ ଗିରଫ କରାଯାଇଛି।
କୋଭିଡ-19 ରିଲେଟେଡ୍ କିଛି ବି ଫେକ୍ ମିସ୍ଇନଫର୍ମେସନ୍, ର୍ୟୁମର କ୍ରିଏଟ୍ କରନ୍ତୁ ନାହିଁ, ଆମ ସାଙ୍ଗରେ ସହଯୋଗ କରନ୍ତୁ। और ଯଦି କୋଉଠି ବି ଆମେ ଦୃଷ୍ଟି আমার ଦୃଷ୍ଟିକୁ ଏମିତି ଘଟଣା ଆସିବେ ଯୋଉଠି ର୍ୟୁମର କ୍ରିଏଟ୍ କରିଥିବେ କୋଭିଡ-19କୁ ରିଲେଟେଡ୍, ତ ନିଶ୍ଚିତ ରୂପରେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଯାଜପୁରରୁ ତପନ ମହାନ୍ତି, ବିକ୍ରମ ସାହୁ, ପିପିଲିରୁ ବିଦ୍ୟାଧର ଓ ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।